ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ and welcome to Ayush ଭାଇ କ୍ଲାସେସ୍। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ନାଇନ୍ଥ କ୍ଲାସ୍ର ସେଟ୍ ଚାପ୍ଟର, ଆଲଜେବ୍ରାର ସେଟ୍ ଚାପ୍ଟରର ଅନୁଶୀଳନୀ 1B ଆଜି ଆମେ ସାରିବା, ଯେଉଁଥିରେ ଆଜି ଆମେ 4, 5, 6 ନମ୍ବର ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ 1, 2, 3 ନମ୍ବର ଡିସ୍କସନ୍ କରିଥିଲେ। ତ 4, 5, 6 ନମ୍ବର, ଆମର 4 ନମ୍ବର ଆମର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଇଛି, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଅର୍ଥାତ୍ ଆମକୁ ଦର୍ଶାଇବାକୁ ପଡ଼ିବ ଯେ A delta B equal to B delta A। ପ୍ରଥମେ ଆମେ ଉଦାହରଣ ନେବା। ଉଦାହରଣ କ'ଣ ନେଇଛି, କ'ଣ ଦେଇଛି? ବହିରେ କିଛି ଦେଇନି ଉଦାହରଣ, ଆମକୁ ନେବାକୁ ପଡ଼ିବ ମନରୁ। ଆମେ ନେବା ଏ ନେବା। ପ୍ରଥମେ ଏ ସେଟ୍ରେ ଆମେ ନେବା 1, 2, 3, 4। ବି ସେଟ୍ରେ କ'ଣ ନେବା? 3, 4, 5, 6। ତୁମ ମନରୁ ତୁମେ ଯାହା ଉଦାହରଣ ନେଇପାରିବ। ବର୍ତ୍ତମାନ ଆମର ଏ ଡେଲ୍ଟା ବି, ଏ ଡେଲ୍ଟା ବିର ଫର୍ମୁଲା କ'ଣ? ଏ ଡେଲ୍ଟା ବି ଫର୍ମୁଲା କ'ଣ? A union B intersection A union B difference A intersection B। ତ ଆମକୁ ଏଇଟା ମୁଁ ବ୍ରାକେଟ୍ରେ ଲେଖୁଛି, ତୁମେ ନ ଲେଖିଲେ ବି ଚଳିବ। କିନ୍ତୁ ତ ଆମକୁ ଆ ପାଇଁ କ'ଣ ଦରକାର? ଆକୁ ପ୍ରମାଣ କରିବା ପାଇଁ ଆମକୁ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ଦରକାର। ତ ଏ ୟୁନିୟନ୍ ବି ପ୍ରଥମେ ମୁଁ ବାହାର କରିଦେବି। ଏଠି ଏ ପାଇଛ 1, 2, 3, 4, ବି ପାଇଛ 3, 4, 5, 6। ତ ଏ ୟୁନିୟନ୍ ବି କ'ଣ ହେବ? ଏ ୟୁନିୟନ୍ ବି ବି ହେବ 1, 2, 3, 4, 5, 6। ତ ଏ ଇଣ୍ଟରସେକ୍ସନ୍ ବି ଏଠାରେ କ'ଣ ହେବ? ଏ ହେଉଛି 1, 2, 3, 4, ବି ହେଉଛି 3, 4, 5, 6। ତ ଏ ଆଉ ବିରେ ଉଭୟରେ କ'ଣ ଅଛି? 3 ଆଉ 4 ଅଛି। ତ ଏ ଇଣ୍ଟରସେକ୍ସନ୍ ବି ହେଉଛି 3 ଏବଂ 4। ତ ତାପରେ ଦେଖିବା, 3, 4 ଆସିଗଲା। ବର୍ତ୍ତମାନ ଆମେ LHS ନେବା। LHS, LHSରେ ନେବା A delta B। A delta B, A delta ବିରେ ଆମେ କ'ଣ ନେବା? ସୂତ୍ର କ'ଣ? A union B difference A intersection B। ତ ଏ ୟୁନିୟନ୍ ବିରେ ଆମର କେତେ କେତେ ଆସିଛି? ଆମର ଏ ୟୁନିୟନ୍ ବି ଆସିଛି 1, 2, 3, 4, 5, 6। Difference A intersection B ହେଉଛି 3, 4। ତ 1, 2, 3, 4, 5, 6ରୁ 3, 4କୁ କାଟିଦେଲେ ବାକି ରହୁଛି କ'ଣ? 1, 2, 3, 4, 5, 6ରୁ 3, 4କୁ କାଟିଦିଅ, ବାକି ରହିଲା 1, 2, 5, 6। 1, 2, 5, 6। ବୁଝିହେଲା? LHS ଆସିଲା 1, 2, 5, 6। ବର୍ତ୍ତମାନ RHS ପାଇଁ ଆମକୁ କ'ଣ ଦରକାର? RHS ନେଇଛି ବି ଡେଲ୍ଟା ଏ। ତାର ଫର୍ମୁଲା ହେଉଛି କ'ଣ? B union A difference B intersection A। A formula ପ୍ରୟୋଗ ହେବ। ମାନେ ଏ ଆଉ ବି ଓଲଟିଛି। ଯେମିତି କହିବି 4ରେ 5 ମିଶାଇଲେ 9, ଆଉ 5ରେ 4 ମିଶାଇଲେ ବି ତ ସେଇ 9 ହେବ। ତ ଇଏ ସେମିତିଆ। ତ ବି ଡେଲ୍ଟା ଏ ସୂତ୍ର ହେଉଛି B union A difference B intersection A। ତ ଆକୁ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରଥମେ ଆମର ବି ୟୁନିୟନ୍ ଏ ବାହାର କରିଦେବା। ବି ୟୁନିୟନ୍ ଏ କେତେ ବାହାରିବ ଆମର? ବି ୟୁନିୟନ୍ ଏ, ଏଠି ବି ଦେଇଛି 3, 4, 5, 6, ଏ ଦେଇଛି 1, 2, 3, 4। ତ ବି ୟୁନିୟନ୍ ଏ କହିଲେ ଆମର 3, 4, 5, 6, 1, 2 ଏମିତି ବି ଲେଖିପାରିବ। ଆମେ ତାକୁ ସଜେଇକି ଲେଖିଦେବା 1, 2, 3, 4, 5, 6। ବିରେ ଅଛି 3, 4, 5, 6। ସେଇଟା 3, 4 ଦୁଇଥର ଲେଖା ଅଛି, ଥରେ ହେଇଗଲା। ତ 3, 4, 5, 6, 1, 2 ହେଇଥାନ୍ତା, ମୁଁ ତ 1, 2, 3, 4, 5 6 ଲେଖିଦେଲି, ଏଥିରେ କିଛି ଅସୁବିଧା ନାହିଁ। ତ ବି ତାପରେ ବି ଇଣ୍ଟରସେକ୍ସନ୍ ଏ, ଉଭୟରେ କ'ଣ ଅଛି? 3, 4 ଅଛି ଉଭୟରେ, ଜାଣିଛ, ଲେଖିଦେବ 3, 4। ତ ଏତିକି ପାଇଗଲ। B union A difference B intersection A formula ପାଇଁ ତୁମକୁ ଯାହା ଯାହା ଦରକାର ଥିଲା ବର୍ତ୍ତମାନ ପାଇଗଲ ସୂତ୍ର ପାଇଁ। ତ ବର୍ତ୍ତମାନ RHS ଲେଖିବା। ବର୍ତ୍ତମାନ ଆମେ ଲେଖିବା RHS। RHS କ'ଣ ଲେଖିବା? B delta A। B delta A formula କ'ଣ? B union A difference B intersection A। ଆଚ୍ଛା, ବି ୟୁନିୟନ୍ ଏ କ'ଣ ପାଇଛେ? 1, 2, 3, 4 5 6, difference B intersection A ଜାଗାରେ 3 4 ତୁମେ ପାଇଛ। ତାହେଲେ 1 2 3 4 5 6ରୁ 3 4କୁ କାଟିଦେଲେ ବାକି ରହୁଛି କେତେ? 1 2 5 6। ତ ଆମର LHS ଆସିଥିଲା କ'ଣ? 1 2 5 6। RHS ବି ଆସିଲା 1 2 5 6। ତ ଆମେ ଲେଖିବା, ଅତଏବ LHS equal to RHS, proved। ମାନେ ସାମଞ୍ଜସ୍ୟ ପ୍ରକ୍ରିୟା କ୍ରମ ବିନିମୟ ବୋଲି ଆମର ପ୍ରମାଣିତ ହୋଇଗଲା। ଠିକ୍ ଅଛି, ସରିଲା। ତ ବର୍ତ୍ତମାନ ତାପରେ ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କହୁଛି, ଯଦି ବ୍ୟାପକ set E equal to A B C D E F G H, A equal to A B C ଏବଂ B equal to B F G H, ତେବେ ଏଇ ଯେଉଁ ନିମ୍ନରେ ଥିବା ଉକ୍ତିର ସତ୍ୟତା ପ୍ରତିପାଦନ କର। ଅର୍ଥାତ୍ ଏଠି ଯେଉଁ ଦୁଇଟା ଫର୍ମୁଲା ଆମକୁ ଦେଇଛି, ଏ ୟୁନିୟନ୍ ବିର whole dash equal to A dash intersection B dash ଏବଂ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash, ଆର ସତ୍ୟତା ପ୍ରତିପାଦନ କରିବା। କେମିତି କରିବା? ପ୍ରଥମେ ଆମେ ଏଠି ଲେଖିବା, ଆନ୍ସର୍ ଲେଖିବା। ଇ ଇକ୍ୱାଲ୍ ଟୁ ଆମେ ଲେଖିଦେବା A B C D E G H A, A B C D D F H A। ତାପରେ A equal to A B C, B equal to B F A G H A ହେଇଗଲା। ତାପରେ ବର୍ତ୍ତମାନ ଆମେ ବାହାର କରିବା ଇକ୍ୱେସନ୍ ଆମର ବିଟ୍ ୱାନ୍ ଯେଉଁଟା ଆମର ଦେଇଛି, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତା ପାଇଁ ଆମକୁ ଦରକାର କ'ଣ? A union B। A union B ଆମେ ବାହାର କରିଦେବା ପ୍ରଥମେ। ଏ ୟୁନିୟନ୍ ବି କହିଲେ ଏ ଦେଇଛି ଏ ବି ସି, ବି ଦେଇଛି ବି ଏଫ୍ ଜି ଏଚ୍। ତ ଆମର ହେବ ଏ ବି ସି, ଡି ନାହିଁ ଏଥିରେ, ଇ ନାହିଁ, ତ F A G H A, F A G H A union B ଆସିଗଲା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ସେହିପରି ବାହାର କରିଦିଅ, ସବୁ ଏକାଥରେ ବାହାର କରିଦିଅ। ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିବ? ଏ ଇଣ୍ଟରସେକ୍ସନ୍ ବି ବାହାର କଲେ ଏ ଆଉ ବିରେ କ'ଣ କମନ୍ ଅଛି? ଏ ବିରେ କ'ଣ କମନ୍ ଅଛି? ଏ ବି ସି, ଏରେ ଅଛି ଏ ବି ସି, ବିରେ ଅଛି ବି ଏଫ୍ ଜି ଏଚ୍। ତ ଆ ଦେହରେ ବି ଅଛି, କମନ୍ ଅଛି ଉଭୟରେ, ତ ଆ ଦେହରେ ବି ଲେଖିଦେଲ। ତାପରେ ଏ ଡ୍ୟାସ୍ ବାହାର କରିଦେବା। ଏ ଡ୍ୟାସ୍ ହେଉଛି କ'ଣ? ଇ ଡିଫରେନ୍ସ ଏ, ବାର ବାର କୁହାହେଇଛି। ତ ଇ କେତେ ପାଇଛ? ଇ ପାଇଛ A B C D E F A G H A, difference A ହେଉଛି ଏ ବି ସି। ତ ଆମର ଏ ଡ୍ୟାସ୍ ହେଉଛି କେତେ? D E F A G H A। A dash ହେଲା D F A G H A। ବର୍ତ୍ତମାନ ତାପରେ ବି ଡ୍ୟାସ୍ ସେହିପରି ବାହାର କରିଦେବା। ବି ଡ୍ୟାସ୍ କ'ଣ? ଇ ଡିଫରେନ୍ସ ବି। ସବୁ ଆଗେ ବାହାର କରିଦେଲେ ଫର୍ମୁଲା ପକାଇବାକୁ ସୁବିଧା ହେବ। କେମିତି ମୁଁ ଜାଣୁଛି ଏରା ବାହାରିବ ବୋଲି? ଦେଖ, ଏଠି ଆମର କ'ଣ ଦେଇଛି କ'ଣ ଏଠିରେ? ଏ ଯେଉଁ ଦୁଇଟା ଫର୍ମୁଲା ଦେଇଛି, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ମୁଁ ସେ ଏ ୟୁନିୟନ୍ ବି ଆଗେ ବାହାର କରିଦେଲି। ହୋଲ୍ ଡ୍ୟାସ୍ କାମଟା ମୁଁ ପଛରେ କରିବି, ବାହାରିବି ବାହାର କରିବାକୁ। ତାପରେ ଏ ଡ୍ୟାସ୍ ଦେଇଛି, ଏ ଡ୍ୟାସ୍ ବାହାର କରିଦେଲି। ବି ଡ୍ୟାସ୍ ଦେଇଛି, ବି ଡ୍ୟାସ୍ ବାହାର କରିଦେଲି। ସେମିତି ଏ ଡ୍ୟାସ୍ ବି ଡ୍ୟାସ୍ ତଳେ ବି ଦେଇଛି, ତା ବାହାର କରିଦେଲି। ତାପରେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଦେଇଛି, ମୁଁ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଲି। ତ ବର୍ତ୍ତମାନ ଇ ଡିଫରେନ୍ସ ବି କହିଲେ ଇରେ ଆମର ଅଛି A B C D E F A G H A, difference ବିରେ କ'ଣ ଅଛି? ବିରେ ଅଛି B F A G H A। ତ ଆମେ ଏଠାରେ ଡିଫରେନ୍ସ କଲେ B F A G H A, B F A G H କୁ କାଟିଲେ ବାକି ରହିଲା, ବି କଟିଗଲା, ଏଫ୍ ଏ ଜି ଏଚ୍ କଟିଗଲା, ବାକି କିଏ ରହିଲା? ଏ ରହିଲା, ସି ରହିଲା, ଡି ରହିଲା, ଇ ରହିଲା। ଏତିକି ହେଇଗଲା। ବର୍ତ୍ତମାନ ଆମେ LHS ପକାଇବା। ଫାଷ୍ଟ ବିଟ୍ ଆମେ କରିବା। ଫାଷ୍ଟ ବିଟ୍ ଆମର କୋଶ୍ଚିନ୍ କ'ଣ ଦେଇଛି ଫାଷ୍ଟ ବିଟ୍ ପାଇଁ? ଫାଷ୍ଟ ବିଟ୍ ଆମର କହୁଛି, 1 ନମ୍ବର ବିଟ୍ କହୁଛି ଏ ୟୁନିୟନ୍ ବିର whole dash equal to A dash intersection B dash। ଆମେ LHS ପକାଇବା। LHS ପକାଇବା, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ପକାଇବା। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କହିଲେ E difference A union B ବି ଆମେ ଲେଖିପାରିବା, ଲେଖିପାରିବା ନା ନାହିଁ? ତ ଇ କେତେ ପାଇଛ? ଏ ପାଇଛ, B C D E F A G H A. Difference A union ବିରେ କ'ଣ ପାଇଛ? ଏ ୟୁନିୟନ୍ ବି ଆମକୁ ମିଳିଛି A B C F A G H A। ତ A B C D E F G H ରୁ A B C F G H, A B C F A G H କାଟିଦେଲେ ବାକି ରହିଲା କି? ଡି ରହିଲା, ଇ ରହିଲା। ଏଲ୍ ଏଚ୍ ଏସ୍ ପାଇଗଲା। ବର୍ତ୍ତମାନ ଆର୍ ଏଚ୍ ଏସ୍ରେ ଦେଖିବା। ଆର୍ ଏଚ୍ ଏସ୍ କ'ଣ କହୁଛି ଯେ ସମାନ ଚିହ୍ନର ଡାହାଣ ପଟେ କ'ଣ କହୁଛି କି A dash intersection B dash। ଦେଖିବା ଆମେ ଡି ହେଉଛି କି ନା ନାହିଁ। ତ ଏ ଡ୍ୟାସ୍ ପାଇଛେ କେତେ? ଏ ଡ୍ୟାସ୍ ପାଇଛେ D E F A G H A। Intersection B dash କେତେ ପାଇଛେ? A C D, A C D E। ତ ଆମର ଉଭୟର କ'ଣ କମନ୍ ଆଇଲା? ଡି ଇ କମନ୍ ଆଇଲା। ଉଭୟରୁ ଡି କମନ୍ ଆଇଲା ନା ନାହିଁ? ଡି କମନ୍ ଆଇଲେ LHS equal to RHS। ଅତଏବ ଫାଷ୍ଟ ବିଟ୍ର ସତ୍ୟତା ପ୍ରମାଣିତ ହୋଇଗଲା, LHS equal to RHS। ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? ସେକେଣ୍ଡ ବିଟ୍ ଦେଇଛି ଆମର, ସେକେଣ୍ଡ ବିଟ୍ ଦେଇଛି ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। LHS equal to A intersection Veer whole dash. ଆମେ ଏଲ୍ ଏଚ୍ ଏସ୍କୁ ନେଇଗଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କହିବା ଯାହା, E difference A intersection B କହିଲେ ତାହା। ତ ଇ ହେଉଛି କ'ଣ? A B C D E F A G H A। Difference A intersection ବିରୁ କ'ଣ ପାଇଛ? ଏ ଇଣ୍ଟରସେକ୍ସନ୍ ବିରୁ କେବଳ ବି ମିଳିଛି, କେବଳ ବି ମିଳିଛି। ତ ଆଦେହରୁ କେବଳ ବିଟାକୁ ହିଁ ଉଡ଼େଇ ଦିଅ। ବାକି ରହିବ କିଏ? ଏ ରହିବ, ସି ରହିବ, ଡି ରହିବ, ଇ ରହିବ, ଏଫ୍ ଏ ଜି ଏଚ୍ ଏ, ଏତିକି ରହିଲା। ତାପରେ ଆର୍ ଏଚ୍ ଏସ୍। ଆର୍ ଏଚ୍ ଏସ୍ କ'ଣ ଆମେ ଲେଖିବାକୁ ପଡ଼ିବ? A dash union B dash, A dash union B dash। A dash କେତେ? ଏ ଡ୍ୟାସ୍ ପାଇଛ D E F A G H A। Union B dash କେତେ ପାଇଛ? A C D, A C D E। ମୁଁ ମନରୁ ଏଇଟା କହୁନି, ବାହାର କରିକି ସେଇଟା କହୁଛି, ହେଲା। ଏ ସି ଡି ଇ ପାଇଛ, ହେଲା। ବର୍ତ୍ତମାନ ଆମେ ୟାକୁ ୟୁନିୟନ୍ କରିଦେବା। ୟୁନିୟନ୍ କରିଦେଲେ D E F A G H A union A C D। ତା ଦେହରେ ଏ ରହିବ, ବି ଅଛି କି ବି ନାହିଁ, ସି ଅଛି, ଡି ଅଛି, ଇ ଅଛି, ଏଫ୍ ଏ ଅଛି, ଜି ଅଛି, ଏଚ୍ ଅଛି। ତ ଏଲ୍ ଏଚ୍ ଏସ୍ କ'ଣ ପାଇଥିଲ? A C D E F A G H A। RHS B ପାଇଲ A C D E F G H। ତ ଅତଏବ LHS equal to RHS। ଇଏ ବି ପ୍ରମାଣିତ, ଉପରେ ବି ଏଇଟା ପ୍ରମାଣିତ ହେଇଗଲା। ତ ୱାନ୍ ଆଉ ଟୁ ଦୁଇଟାକ ଆମର ପ୍ରୁଭ୍ଡ ହେଇଗଲା। ତ 5 ନମ୍ବର ଫିନିଶ୍ ହେଇଗଲା। ତାପରେ 6 ନମ୍ବର ଦେଇଛି। 6 ନମ୍ବର ଦେଇଛି ତାପରେ, ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମର ସତ୍ୟତା ପ୍ରତିପାଦନ କର। ଡି ମର୍ଗାନ ଏବେ ଏବେ ଜଷ୍ଟ ହେଇଛି, ସେହିପରି ହିଁ ହେବ। ଦେଇଛି ଆମର କ'ଣ? ଫାଷ୍ଟ ଦେଇଛି, 1 ନମ୍ବର ଦେଇଛି ଏ ୟୁନିୟନ୍ ବିର whole dash equal to A dash intersection B dash। Second bit କହୁଛି ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ଏଇଟା ନିଜେ କରିଦେବ, ତଥାପି ମୁଁ ଏଇଟା କରିଦେଉଛି। ତ ଏଇଟା ନିଜେ ଉଦାହରଣ ନେବା। ଇରେ ଆମେ ଉଦାହରଣ ନେବା। ପ୍ରଥମେ ଏର ଉଦାହରଣ ନେଇଯାଅ। ଏରେ ନେବା 1, 2, 3, 4, 5। ବିରେ ଉଦାହରଣ ନେବା 4, 5, 6, 7, 8। 8 ଯାଏଁ ଥାଉ, 8 ଯାଏଁ ହିଁ ଥାଉ। ବର୍ତ୍ତମାନ ଆଧରେ ନେବା କ'ଣ? ଦେଖ, ଇ ହେଉଛି କ'ଣ? ବ୍ୟାପକ ସେଟ୍। ଇରେ ଯଦି ତୁମେ ଗଣିତଟି ଠିକ୍ କରିବାକୁ ଚାହୁଁଛ, ତାହେଲେ ଏଠି ଇରେ କ'ଣ ଲେଖା ହେବ? 1, 2, 3, ଏ ଯେଉଁ ଦୁଇଟାରେ ଯାହା ଯାହା ଅଛି ସବୁ ଲେଖାଯିବ। ପ୍ରଥମେ 1, 2, 3, 4, 5, 6, 7, 8। ତା ସହିତ ଇରେ ଏର ଯାହା ଦେଇଛି ମୁଁ ଲେଖିଦେଲି, ବିର ଯାହା ଦେଇଛି ମୁଁ ଲେଖିଦେଲି। ତାକୁ ଲେଖି ସାରିଲା ପରେ ଏକୁ ଟୋଟାଲି ଲେଖିଦେବ, ବିକୁ ଟୋଟାଲି ଲେଖିଦେବ। ତାକୁ ଲେଖି ସାରିଲା ପରେ ଏକ୍ସଟ୍ରା ଦୁଇଟା ସଂଖ୍ୟା ଲେଖିବ ବା ଉପାଦାନ ଲେଖିବ, ଯେଉଁଟାକି ଏ ଆଉ ବିରେ ନଥିବ।
ମୁଁ ଏଠି ଲେଖିବି 9 ଲେଖିବି, 10 ଲେଖିବି। ଏକ୍ସଟ୍ରା ଦୁଇଟା ଉପାଦାନ ଲେଖିଛି। କାହିଁ ଲେଖିଛି ସେଇଟା ତୁମକୁ ପଛରେ ଜଣାପଡ଼ିବ। ତାପରେ ବର୍ତ୍ତମାନ ଆମେ ଏ ୟୁନିୟନ୍ ବି ବାହାର କରିଦେବା। ଏ ୟୁନିୟନ୍ ବି ଆମେ ବାହାର କଲେ କ'ଣ ମିଳିବ ଆମକୁ? ଏ ୟୁନିୟନ୍ ବିରେ ମିଳିବ 1 2 3 4 5 6 7 8, 1 2 3 4 5 6 7 8। ଏ ଇଣ୍ଟରସେକ୍ସନ୍ ବିରୁ କ'ଣ ମିଳିବ? 4 ଏବଂ 5 ମିଳିବ, 4 5। ତାହେଲେ ଏ ଡ୍ୟାସ୍ରୁ କ'ଣ ମିଳିବ? ଏ ଡ୍ୟାସ୍ରୁ ମିଳିବ ଇ ଡିଫରେନ୍ସ ଏ। ଇ ଆମେ ପାଇଛେ କ'ଣ? 1 2 3 4 5 6 7 8 9 10। ଡିଫରେନ୍ସ ଏ, ଏରେ କ'ଣ ପାଇଛେ? 1 2 3 4 5। ତ ଆଧରୁ 1 2 3 4 5 6 7 8 9 10ରୁ 1 2 3 4 5କୁ ଉଡ଼େଇଦେବି, ବାକି ରହିବ କିଏ? 6 ରହିବ, 7 ରହିବ, 8 ରହିବ, 9 ରହିବ, 10 ରହିବ। ସେମିତି ବି ଡ୍ୟାସ୍ କହିଲେ ଇ ଡିଫରେନ୍ସ ବି। ଇରେ ମୁଁ ପାଇଛି 1 2 3 4 5 6 7 8 9 10। ତା ଦେହରୁ ବି ଦେଇଛି 4 5 6 7 8। ହଁ, ଏ ଆଉ ବିରେ ଯାହାହେଲେ କମନ୍ ଉପାଦାନ ରଖୁଥିବ। ଆଉ ଇରେ ଏକୁ ଲେଖିଦେବ, ବିକୁ ଲେଖିଦେବ, ତାପରେ ଏକ୍ସଟ୍ରା ଦୁଇଟା ଏମିତି ଉପାଦାନ ଲେଖିବ ଯେଉଁଟାକି ଏ ଆଉ ବିରେ ନଥିବ, ବାହାରୁ ଦୁଇଟା। ଯେମିତି ମୁଁ 9 10 ଲେଖିଲି, 9 ଆଉ 10 ଏରେ ନାହିଁ କି ବିରେ ନାହିଁ। ତ ବି ଡ୍ୟାସ୍ କେତେ ବାହାରିବ? 1 2 3 4 5 6 7 8 9 10ରୁ 4 5 6 7 8 କାଟିଦିଅ। 4 5 6 7 8 କାଟିଦେଲେ ରହିଲା କେତେ? 1 2 3 9 10, 1 2 3, 1 2 3 9 10 ଏଇଠି ଥିଲା, ବୁଝିପାରିଲ? ବି ଡ୍ୟାସ୍ ହେଲା ଇ ଡିଫରେନ୍ସ ବି। ଇ ମୁଁ ପାଇଛି 1 2 3 4 5 6 7 8 9 10। ଡିଫରେନ୍ସ ବି ଯେଉଁ ଇ ପାଇଛି, ତାପରେ ବି ପାଇଛି 4 5 6 7 8। ତ 1ରୁ 10 ଯାଏ ଇଏ ଅଛି, ତା ଦେହରୁ 4 5 6 7 8 କାଟିଦେଲେ 1 2 3 9 10 ରହିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା LHSକୁ। ଫାଷ୍ଟ ବିଟ୍ର LHS ପକାଇବା। ଫାଷ୍ଟ ବିଟ୍ ଏ ୟୁନିୟନ୍ ବିର whole dash equal to A dash intersection B dash। ଠିକ୍ ଅଛି। ତାହେଲେ LHS କେତେ? LHS ହେଉଛି ଇ ଡିଫରେନ୍ସ। ଆଗେ ଲେଖିଦେବା LHS କାହାକୁ ନେଇଛି। ଆମେ ଏଠି LHS ନେଇଛେ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍କୁ ନେଇଛି। ଠିକ୍ ଅଛି। ତ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କହିବା ଯାହା, E difference A union B କହିଲେ ତାହା। ତ ଇ ପାଇଛି କେତେ? 1 2 3 4 5 6 7 8 9 10। ଡିଫରେନ୍ସ ଏ ୟୁନିୟନ୍ ବି କେତେ ପାଇଛ? ଏ ୟୁନିୟନ୍ ବି ପାଇଛ 1 2 3 4 5 6 7 8, 1 2 3 4 5 6 7 8। ଏ ୟୁନିୟନ୍ ବି ଏତିକି ପାଇଲ, ଏ ପାଇଛ, ଯେଉଁ ଇ ପାଇଛ ଏତିକି, ଏ ୟୁନିୟନ୍ ବି ପାଇଛ ଏତିକି। ତ 1 2 3 4 5 6 7 8 9 10ରୁ 1 2 3 4 5 6 7 8 ଉଡ଼େଇ ଦେଲେ ରହୁଛି, ବାକି ରହୁଛି କେତେ? 9 ଏବଂ 10। ଏଥିପାଇଁ ହିଁ ମୁଁ କହିଥିଲି ଡ୍ୟାସ୍, ଏ ଯେଉଁ A union B dash whole dash ବାହାର କରିବ, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବ, ଏଥିପାଇଁ ତୁମକୁ ଉପଯୋଗୀ ହେବ ବୋଲି ଏଇଟା ନିଆଯାଏ, ଏକ୍ସଟ୍ରା ପାର୍ଟ ନିଆଯାଏ। ତ ତାପରେ LHS ଏତିକି ପାଇଲ। ବର୍ତ୍ତମାନ RHS। RHS ଆମର ଦେଇଛି A dash intersection B dash। A dash କେତେ ପାଇଛ? ଏ ଡ୍ୟାସ୍ ମିଳିଛି ଆମକୁ 6 7 8 9 10, 6 7 8 9 10। ଏ ଡ୍ୟାସ୍ ସେତିକି ପାଇଲେ। ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ ଦେଇଛି? ବି ଡ୍ୟାସ୍ ଦେଇଛି 1 2 3 9 10, 1 2 3 9 10। ତ ଏଥିରେ ଉଭୟରେ କ'ଣ ଅଛି? ଏ ଡ୍ୟାସ୍ରେ ଅଛି 6 7 8 9 10, ବି ଡ୍ୟାସ୍ରେ ଅଛି 1 2 3 9 10। ତ ଆମର 9 10 ଉଭୟରେ ଆସିଗଲା। ତ LHS ପାଇଲେ 9 10, RHS ପାଇଲେ ବି 9 10। ତ ଅତଏବ ଆମେ ଲେଖିବା LHS equal to RHS proved, ପ୍ରମାଣିତ ହେଇଗଲା। ତ ସେକେଣ୍ଡ ବିଟ୍କୁ ତାପରେ ଯିବା। ସେକେଣ୍ଡ ବିଟ୍ କହୁଛି ଏ ଇଣ୍ଟରସେକ୍ସନ୍ ବିର whole dash union A dash union B dash। ଏଇଟା ଠିକ୍ କି ଭୁଲ ପ୍ରମାଣିତ କରିବା। LHS ନେବା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ଯାହାକୁ ଆମେ ଲେଖିପାରିବା E difference A intersection B। ଇରେ ଆମେ କ'ଣ ନେବା? 1 2 3 4 5 6 7 8 9 10। Difference A intersection ବିରେ ଆମକୁ କ'ଣ ମିଳିଛି? 4 ଏବଂ 5 ମିଳିଛି। ତ ଆମ ଆଦରୁ ଆମେ 4 ଆଉ 5କୁ କାଟିଦେଲେ ଆମର ରହୁଛି କ'ଣ? 1 ରହୁଛି, 2 ରହୁଛି, 3 ରହୁଛି, 6 ରହୁଛି, 7 ରହୁଛି, 8 9 10। LHS ପାଇଲେ ଏତିକି। ସେମିତି RHSରେ ନେବା। RHS ଆମକୁ ନେବା A dash union B dash। A ଡ୍ୟାସ୍ରେ ଆମକୁ ପାଇଛେ 6 7 8 9 10। ୟୁନିୟନ୍ ଆଗେ ବାହାର କରିଦେବ ସବୁ ଉପାଦାନ ସୂତ୍ର ଅନୁସାରେ, A dash, B dash, A intersection B, A union B, ଏଗୁଡ଼ା ସବୁ ବାହାର କରିବ। ଏତିକି ହିଁ ବାହାର କରିବାକୁ ପଡ଼ିବ। A difference B, B difference A ଯଦି ଦରକାର ପଡ଼େ, ତ ଏଗୁଡ଼ା ସବୁ ବାହାର କଲେ ହିଁ ତୁମେ କରିପାରିବ ଇଜିଲି। ନହେଲେ ଡାଇରେକ୍ଟ ବି ଏଇଠି ବାହାରି ପାରିବ, କିନ୍ତୁ ସେଇଟା କଷ୍ଟ ହେବ। ତ ଏଇଠି ଆମେ ପାଇଛେ ବି ଡ୍ୟାସ୍ରେ ପାଇଛେ 1 1 2 3 9 10। ତ ଆକୁ ଆମେ ଲେଖିଲେ 1 2 3 4 5 9 6 7 8 9 10। ଆକୁ ଆମେ ଯଦି ୟୁନିୟନ୍ କରି ଲେଖିବା 1 2 3 6 7 8 9 10। ତ LHS କ'ଣ ପାଇଛେ? 1 2 3 6 7 8 9 10। RHS ପାଇଲେ 1 2 3 6 7 8 9 10। ତ ଅତଏବ LHS equal to RHS, ଯେଉଁଟାକି ଆମର ପ୍ରମାଣିତ ହେଇଗଲା। ଠିକ୍ ଅଛି। ତ ଆମର ଏଥିସହିତ ଆମର ସବୁ ଯାକ ନମ୍ବର ଆମର ସରିଯାଇଛି। 1Bର ମୁଁ ବ୍ଲାକ୍ ବୋର୍ଡ଼ରେ କରିଥିଲି 1 2 3 ଯାଏଁ, ବର୍ତ୍ତମାନ 4 5 6 ମୁଁ ଖାତାରେ ଭଲସେ କରିଦେଲି। ତାପରେ ବର୍ତ୍ତମାନ 1Bର ଅନୁଶୀଳନୀ ସରିଯାଇଛି। ନେକ୍ସଟ ପାର୍ଟରେ ଆମେ ପଢ଼ିବା 1Cର ବେସିକ୍ କନସେପ୍ଟ ଏବଂ 1Cର ଅନୁଶୀଳନୀ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you for watching. Jay Jagannath. Next ଭିଡ଼ିଓରେ ଦେଖାହେବ।